ଦର୍ଶକ ବନ୍ଧୁମାନେ, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶା କି। ଆଜକା ଆଜ୍ଞା ମାନେ ଆମେ ବତକ ପାଳନ ବିଷୟରେ କଥା ହେମା, ଡିଟେଲ୍ସ ପୁରା A to Z କଥା ହେମା। ଆମର ଓଡ଼ିଶା ମାର୍କେଟ ଆଜ୍ଞା ମାନେ କେନ୍ ବତକର ବେଶୀ ଡିମାଣ୍ଡ ରହିଛି, ଆମର ଓଡ଼ିଶା କଲଚରରେ କେନ୍ ବତକ ବ୍ରିଡ଼ଟା ବେଶୀ ସୁଟାବୁଲ୍ ହେଉଛି, ଲୋକମାନେ କେନ୍ଟା ବେଶୀ ପସନ୍ଦ କରୁଛନ୍, କେନ୍ କେନ୍ ବ୍ରିଡ଼୍ ମାନେ ପାଳନ କରାହେଉଛି, କେନ୍ଟା ବେଶୀ ମାର୍କେଟିଂ ଅଛି, ଡିଟେଲ୍ସ ଆଜକେ ଆମେ ବୁଝମା। ତ ଆପଣ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍। ତ ଦର୍ଶକ ବନ୍ଧୁମାନେ, ଯଦି ଆମେ କଥା ହେମା ତ ବତକ ପାଳନ ଆଜ୍ଞା ମାନେ ମୁଖ୍ୟତଃ ଏଗ୍ ଆଉ ମିଟ୍ ପର୍ପସ୍ରେ ପାଳନ କରାହେସି, ଯେନ୍ଟାକି ଚାରି ପାଞ୍ଚଟା ବ୍ରିଡ଼୍ ବର୍ତ୍ତମାନ ପାଳନ କରାହେଉଛି। ଫାର୍ଷ୍ଟ ହେଲା ଆଜ୍ଞା ମାନେ ଇଣ୍ଡିଆନ୍ ରନର୍, ଯେନ୍ଟାକି କୁଜି ହଂସ କହେସନ୍। ସେକେଣ୍ଡ ହେଲା ଖାକି କ୍ୟାମ୍ବଲ, ଯେନ୍ଟାକି ଏଗ୍ ପର୍ପସ୍ରେ ପାଳନ କରାହେସି। ବର୍ଷକୁ ଏମାନେ ହାରାହାରି 280ରୁ 300ଟା ଅଣ୍ଡା ଦେସନ୍ କହେସନ୍, ବାକି ରିଆଲିଟି କାଣା ସେଟା ଆମେ ତ ନାଇଁ ଜାନି। ଥାର୍ଡ଼ ପଏଣ୍ଟ ହେଲା ଆଜ୍ଞା ମାନେ ହ୍ୱାଇଟ୍ ପେକିଂ, ଯେଟା ଗୋଟେ ଫ୍ୟାନ୍ସି ପ୍ରଜାତି ବ୍ରିଡ଼୍ରେ ଆସୁଛି, ଯେନ୍ଟାକି ମିଟ୍ ପର୍ପସ୍ ତାକେ ପାଳନ କରାହେସି, ଯେନ୍ଟାକି ତାର ବଡ଼ିର କଲର୍ ପିଓର ହ୍ୱାଇଟ୍ କଲର୍ ଦେଖବାର୍କେ ମିଲ୍ସି, ଦେଖବାରେ ମଧ୍ୟ ବହୁତ ସୁନ୍ଦର ଦେଖାହେସି। 4 ନମ୍ବର ପଏଣ୍ଟ ହେଲା ଆଜ୍ଞା ମାନେ ଚାରା ଚମେଲି। ଚାରା ଚମେଲି ଗୋଟେ ଆଜ୍ଞା ମାନେ ଗୋଟେ କ୍ରସ୍ ବ୍ରିଡ଼୍ଟେ ଆକ୍ଚୁଆଲି ଏଇଟା, ଯେନ୍ଟାକି ଖାକି ଆଉ ରନର୍ ଆଉ ବି ଦୁଇ ତିନିଟା ବ୍ରିଡ଼୍କେ କ୍ରସ୍ କରାକରି ବ୍ରିଡ଼୍କେ ବନା ହେଇଛି। ଏଟାକେ ମୁଖ୍ୟତଃ ଏଗ୍ ଆଉ ମିଟ୍ ଡୁଆଲ୍ ପର୍ପସ୍ରେ ପାଳନ କରାହେସି। ଇ ବତକ ବ୍ରିଡ଼୍ଟା ଆଜ୍ଞା ମାନେ ବହୁତ ସ୍ପିଡ଼ରେ ଗ୍ରୋଥ୍ କର୍ସି, ଯେନ୍ଟା 3 ମାସ 4 ମାସ ଆଜ୍ଞା ମାନେ 1 କିଲୋ 1.5 କିଲୋ ପଲେଇ ଆସି, ଆଉ ଅଣ୍ଡା ବି ବହୁତ ବଢ଼ିଆ ଦେସନ୍। ଆମର ଚାରିଟା ବତକର କଥା ନା। ତାପରେ 5 ନମ୍ବର ବ୍ରିଡ଼୍ ହେଲା ଆଜ୍ଞା ମାନେ ମୁସ୍କୋବି ଡକ୍। ମୁସ୍କୋବି ଯେନ୍ଟାକି ଆମେ ଦେଶୀ ଭାଷାରେ କହେସୁଁ ମତି ହଂସ। ଇଟା ମୁଖ୍ୟତଃ ଆଜ୍ଞା ମାନେ ମିଟ୍ ପର୍ପସ୍ ତାକେ ପାଳନ କରାହେସି। ଆମର ଓଡ଼ିଶାର ପଡ଼ୋଶୀ ରାଜ୍ୟ ଯେନ୍ଟାକି ଛତିଶଗଡ଼ ହେଲା, ସେଟାରେ ବହୁତ ଡିମାଣ୍ଡ ଅଛି ମୁସ୍କୋବି ଡକ୍ର, ଆଉ ଆମର ଓଡ଼ିଶାରେ ମଧ୍ୟ ବହୁତ ଡିମାଣ୍ଡ ରହିଛି। ତାକି ଲୋକମାନେ ମୁଖ୍ୟତଃ ମିଟ୍ ପର୍ପସ୍ରେ ପାଳନ କରସନ୍। 6 ନମ୍ବର ପଏଣ୍ଟରେ ହେଲା, 6 ନମ୍ବର ଯେନ୍ଟାକି ହେଲା ରାଜହଂସ। ରାଜହଂସ ଆଜ୍ଞା ମାନେ ଏଟାକେ ଗୋଟେ ଫ୍ୟାନ୍ସି ପ୍ରଜାତି ବତକ ବ୍ରିଡ଼୍ଟେ। ଲୋକମାନେ ଏଟାକେ ମୁଖ୍ୟତଃ ଶୋ ପର୍ପସ୍ରେ ରଖସନ୍, ଯେନ୍ଟାକି ହେଲା ଘରେ ଦୁଇ ଚାରି ପିସ୍ ରଖିଲେ ଶୋ ସୁନ୍ଦର ଦେଖାସନ୍, ସେ ପର୍ପସ୍ ତାକେ ରଖସନ୍ ମୁଖ୍ୟତଃ। ତ ବେଶୀ ମାତ୍ରାରେ ଆମର ତ ଚାଲୁଛି ଆମର ଓଡ଼ିଶାର କଥା ତ ଇଣ୍ଡିଆନ୍ ରନର୍, ଯେନ୍ଟା କୁଜି ହଂସ କହେସନ୍। ସେକେଣ୍ଡ ପଏଣ୍ଟ ହେଲା ଖାକି କ୍ୟାମ୍ବଲ। ଯୁଡ଼େ ବ୍ରିଡ଼୍ ମୁଖ୍ୟତଃ କରାହେଉଛି। ଆମର ଯେନ୍ ବି ଚାଷୀ ମାନେ ଫାର୍ଷ୍ଟ ଟାଇମ୍ କରୁଛନ୍, ଆପଣମାନେ ପହଲା ତ ପ୍ଲାନିଂ କରୁନ୍ କେନ୍ ପର୍ପସ୍ ରଖିବେ, ମିଟ୍ କିମ୍ବା ଏଗ୍ ପର୍ପସ୍ ରଖିବେ। ତ ଆପଣମାନେ ଆଜ୍ଞା ଯେନ୍ଟାକି ଖାକି କ୍ୟାମ୍ବଲ କିମ୍ବା ଇଣ୍ଡିଆନ୍ ରନର୍, ଏଇ ଦୁଇଟା ବ୍ରିଡ଼୍କେ ପାଳନ କରିପାରବେ, ସୁଟାବୁଲ୍ ହେଉଛି। ଥାର୍ଡ଼ ନମ୍ବର ହେଲା ହ୍ୱାଇଟ୍ ପେକିଂ ମଧ୍ୟ ପାଳନ କରିପାରିବେ। ଯଦି ମିଟ୍ ପର୍ପସ୍ରେ ପାଳନ କରୁଛନ୍ତି ତ ହ୍ୱାଇଟ୍ ପେକିଂ ମଧ୍ୟ ପାଳନ କରିପାରିବେ। ସର୍ବପ୍ରଥମେ ଆଜ୍ଞା ମାନେ ବତକ ପାଳନ କରବାକେ ହେଲେ ଗୋଟେ ସେଟଅପ୍ଟେ ଦରକାର। ସେଟଅପ୍ ତ ଆପଣମାନେ ଟେମ୍ପୋରାରୀ ସେଟଅପ୍ଟେ ବି ବନେଇ ପାରବେ, ବେଶୀ ପ୍ରପର୍ ସେଟଅପ୍ ଦେବାର୍ କିନା ପଡ଼େ। କୁକୁଡ଼ା ଫାର୍ମ କରବାର୍ ହେଲେ ଏନ୍ତା ପ୍ରପର୍ ସେଟଅପ୍ ଦେବାର୍ ପଡ଼୍ସି ଆଜ୍ଞା ମାନେ, ଯେନ୍ଟାକି ଆଜବେଷ୍ଟସ୍ ଚାଲ୍ ଥିବାର୍ କଥା, କାନ୍ଥି ସବୁ ହେବାର୍ କଥା। ବତକ ପାଳନ ହେତେ କିଛି ଦିଗ ପ୍ରତି ଧ୍ୟାନ ଦେବାର୍ କିନା ପଡ଼େ। ଆପଣମାନେ ଜଷ୍ଟ 10ରୁ 20 ହଜାର ଖର୍ଚ୍ଚା କରି ଗୋଟେ ସେଟଅପ୍ଟେ ବନେଇ ପାରବେ, ଯେନେ ପାଳନ କରିପାରବେ। ତାପରେ ମୁଖ୍ୟତଃ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆପଣ ପାଖରେ ଯେନ୍ଟାକି ଯଦି ଇଣ୍ଡିଆନ୍ ରନର୍ କିମ୍ବା ଖାକି କିମ୍ବା ରଖୁଛନ୍, ମାନେ କିଛି ବ୍ରିଡ଼୍ ରଖୁଛନ୍, ତ ପେନ୍ର ଟିକେ ଆବଶ୍ୟକତା ଆଜ୍ଞା ମାନେ, ଯେନ୍ଟାକି ପେନ୍ ହେଲେ ମାନେ ଟିକେ ବୁଧା ବଢ଼ା କରସନ୍ ଆଉ ଏମାନଙ୍କର ବ୍ରିଡ଼ିଂଟା ବହୁତ ସ୍ପିଡ଼ ହେସି ପେନ୍ ଟିକେ ହେଲେ, ଯେନ୍ଟାକି ଜଲ୍ଦି ବଢ଼ି ପାରବେ। ଥାର୍ଡ଼ ନମ୍ବର ପଏଣ୍ଟ ହେଲା, ଆପଣ ଯଦି କୁକୁଡ଼ା ପାଳନ କରୁଛନ୍ ତ ଆପଣ ସେଟଅପ୍ ଭିତରେ ରଖିକରି ଦାନା ଦେବେ କିମ୍ବା ଫ୍ରି ରେଞ୍ଜ ଏରିଆରେ ଛାଡ଼ିବେ। ଆଉ ବତକ ପାଳନ କରବାର୍ କେ ଲାଗି ମାନେ ପହଲା ତ ବ୍ରୁଡ଼ିଂ ଟାଇମ୍ ଯେନ୍ଟା ହେଲା 15-20 ଦିନ ବ୍ରୁଡ଼ିଂ କରିବେ, ଡେ ୱାନ୍ ଚିକ୍ସ ନଉଛନ୍ ଯଦି। ତାପରେ ଆଜ୍ଞା ମାନେ ଆପଣମାନେ ତାକେ ଗୋଟେ ମାସ ତକ୍ ଦାନା ଦେବାର୍ ପଡ଼ବା। ଦାନା ଦଉଛନ୍ ତ ବହୁତ ବଢ଼ିଆ ହିସାବେ ଗ୍ରୋଥ୍ କରବା। ତାପରେ ଗୋଟେ ମାସ ପରେ ପରେ ଆପଣମାନେ ତାକେ ଫ୍ରି ରେଞ୍ଜ ଏରିଆରେ ଛାଡ଼ି ପାରବେ। ଆଉ ଯେନ୍ଟାକି ହେଲା କୁଣା ହେଲା, ଭାତ ହେଲା, ଧାନ ହେଲା, ଏ ତିନି ଚାରିଟା ଜିନିଷ୍କେ ମିକ୍ସ କରି କରି, ଯେନ୍ଟାକି ଝୁରି ଗୁଣ୍ଡ ମାର୍କେଟ ମିଲୁଛେ, ଝୁରି ଗୁଣ୍ଡ ସେଟା ମିକ୍ସ କରିକି ଦେଇପାରବେ। ଇଟା ଆପଣ ଦେବେ ଯଦି ତ ବହୁତ ବଢ଼ିଆ ଗ୍ରୋଥ୍ କରବେ। ଆଉ ଏମାନେ ଆଜ୍ଞା ନା ମୁଖ୍ୟତଃ 4ରୁ 5 ମାସ ହେଲେ ମାନେ ବ୍ରିଡ଼ିଂ କରିବା ଷ୍ଟାର୍ଟ କରସନ୍, ତାପରେ ଏଗ୍ ଦେବା ଷ୍ଟାର୍ଟ କରସନ୍।
ଯଦି ତାର ଅଣ୍ଡା ବିଷୟରେ କଥା ହେମା, ତ ଆମର ଓଡ଼ିଶା ମାର୍କେଟ ତାର ଅଣ୍ଡାଟା ଆଜ୍ଞା ମାନେ 10ରୁ 12 ଟଙ୍କା ଭିତରେ ଇଜିଲି ସେଲ୍ ହେଇଯିବା। ଯଦି କିଛି ବି ବତକର ଅଣ୍ଡା ସେଲ୍ କରବା ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ମଧ୍ୟ ଅଣ୍ଡା ଚାଷୀ ଭାଇମାନଙ୍କର ଆଣୁଛୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା ମାନେ, ଆମର ଯେନ୍ ବି ନୂଆ ଚାଷୀମାନେ ଫାର୍ଷ୍ଟ ଟାଇମ୍ ବତକ ପାଳନ କରୁଛନ୍, ତାଙ୍କର ମନରେ ଗୋଟେ କ୍ୱେଶ୍ଚନ୍ ଥିସି, ବତକମାନଙ୍କୁ କିଛି ଭ୍ୟାକ୍ସିନ୍ ଦେବାରେ ପଡ଼୍ସି କେଁ? ତ ଆଜ୍ଞା ମାନେ, ବତକମାନଙ୍କୁ କିଛି ଭ୍ୟାକ୍ସିନ୍ ଦେବାର୍କେ ନାଇଁ ପଡ଼େ। କୁକୁଡ଼ାକୁ ଯେନ୍ତା ତିନିଟା ଭ୍ୟାକ୍ସିନ୍ ଦେବାର୍ ପଡ଼୍ସି, ବତକକେ କିଛି ଭ୍ୟାକ୍ସିନ୍ ଦେବାର୍କେ ନାଇଁ ପଡ଼େ ଆଜ୍ଞା ମାନେ। ଏମାନଙ୍କର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ଥିସି। ମାନେ ଆଜ୍ଞା ମାନେ, ଆମର ଓଡ଼ିଶା କଲଚର୍ରେ ବହୁତ ବଢ଼ିଆ ରହିପାରସନ୍। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ବିଭିନ୍ନ ପ୍ରକାର ଚିକ୍ସ ଦରକାର, ବତକ ଛୁଆ ଦରକାର, ଇଣ୍ଡିଆନ୍ ରନର୍, ଖାଇ କ୍ୟାମ୍ବଲ, ହ୍ୱାଇଟ୍ ପେକିଂ, ମୁସ୍କୋବି କିଛି ବି ଦରକାର ମାନେ, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆଉ ଆମର ଯେନ୍ ବି ଭାଇମାନଙ୍କର ବଡ଼ ବତକ ରେଡ଼ି ହେଉଛନ୍, ସେଲ୍ କରବା ଚାହୁଁଛନ୍ ଆଜ୍ଞା ମାନେ, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଏଇ ଗୋଟେ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଗୋଟେ। ତ ରହିଲୁ, ନମସ୍କାର।